ଏଇଟା ଆକ୍ଚୁଆଲି ଆମେ ବନେଇଛୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁକି ଏ ଭେହିକିଲଟା। ତ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ତାଙ୍କର କ୍ରିଏଟ୍ ହଉ ବୋଲିକିରି, ନିଜେ ତାଙ୍କର ନିଜ ଗୋଡ଼ରେ ଠିଆ ହୁଅନ୍ତୁ ବୋଲିକିରି ଆମେ ଏ ଗାଡ଼ି ଡିଜାଇନ୍ କରିଛୁ।
ଇଏ ଭାଇ, ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ?
ଇଏ ଥରେ ଚାର୍ଜ କଲେ 150 କିଲୋମିଟର ପଳେଇବ। ସବସିଡ଼ି ଆର ଆସୁଛି 30,000।
ଆସିକି ପହଞ୍ଚି ଯାଇଛୁ ରୋଡେକ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ। ଆମ ସାଙ୍ଗରେ ଭାଇ ଅଛନ୍ତି। 24ରେ ଭିଜନ କ'ଣ ଅଛି, କେଉଁ କେଉଁ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, ପ୍ରାଇସିଂ ରେଞ୍ଜ କେମିତି କ'ଣ ଚାଲିବ, ବର୍ତ୍ତମାନ କେମିତି କ'ଣ ରେଞ୍ଜର ଗାଡ଼ି ଦେଖିବା ପାଇଁ ମିଳିବ, ଆଉ କେତେ ଦିନ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି ମିଳିବ, କେତେ ଟଙ୍କା ରେଟ୍ରେ, ସେ ବିଷୟରେ ସବୁ କହିବେ। ଆମର ଭାଇ ଅଛନ୍ତି। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସମର୍ପଣ।
ଆଉ ବର୍ତ୍ତମାନ ଆମର 24ରେ ଭାଇ କେତେ ନୂଆ ନୂଆ ଗାଡ଼ି ଦେଖିବାକୁ ମିଳିବ?
ଏବେ ତ ବହୁତ ସାରା ନ୍ୟୁ ପ୍ରୋଜେକ୍ଟରେ ଆମେ ୱାର୍କ କରୁଛୁ। ଆଉ ଆପଣ ଯଦି ଦେଖିପାରୁଥିବେ କି ଏଣ୍ଟ୍ରାନ୍ସ ବେଳକୁ ଫୁଡ୍ ଭ୍ୟାନ୍ ହେଲା, ଫୋର୍ ହ୍ୱିଲରର garbage van, four wheeler school van, bus, electric bus ଆଉ ହ୍ୟାଣ୍ଡିକ୍ୟାପ୍ ଭେହିକିଲ୍।
ଏଇଟା ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ଆଉ ଗୋଟେ କଥା ଅଛି, ଏଠି ଆପଣ ରୋଡେକ୍ସ ଯଦି ଆସୁଛନ୍ତି କୌଣସି ପ୍ରଡ଼କ୍ଟ ନେବା ପାଇଁ, ପିଓରଲି ଇଲେକ୍ଟ୍ରିକ୍ରେ ଆପଣ ପାଇବେ। ଯେତିକି ଦେଖୁଛନ୍ତି ଆପଣ, କେବଳ ଇଲେକ୍ଟ୍ରିକ୍ ହିଁ ଚାଲୁଛି, ୱିଦାଉଟ୍ ଏନି ଫୁଏଲ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାଥ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କହିବ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆମର ଭାଇ କହିବେ, ବର୍ତ୍ତମାନ ଯେଉଁ ଗାଡ଼ି ଅଛି ଷ୍ଟକ୍ୟାର୍ଡ଼ରେ, କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଇଲେକ୍ଟ୍ରିକ୍ ଗାଡ଼ି?
ଆମର ତ 1,20,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ଗାଡ଼ି। Base model passenger loader 1,20,000 to start ହେଇଯାଉଛି। ତାପରକୁ ସେଇ ମଡ଼େଲର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରିଏଣ୍ଟ ବି ଅଛି, ଯାହା ହିସାବରେ ସ୍ପେସିଫିକେସନ୍ ବଗେରା ଚେଞ୍ଜ ହୁଏ। ତ ଲାଇକ୍ କଷ୍ଟମର ନିଡ୍ ହିସାବରେ ଆମେ କଷ୍ଟମାଇଜେସନ୍ ବି କରୁଛୁ। ଆଉ ଲୋକେସନ୍ ୱାଇଜ୍, ସପୋଜ ସିଟିରେ ଚାଲିବ କି ଭିଲେଜରେ ଚାଲିବ, ତା ହିସାବରେ ବି ଯାହା ବି ଟେକ୍ନିକାଲ ଅପଗ୍ରେଡେସନ୍ ହେଉଛି।
ରୋଡ କଣ୍ଡିସନ।
ରୋଡ କଣ୍ଡିସନ ହିସାବରେ ହେଲା, କଷ୍ଟମର ନିଡ୍ ହିସାବରେ, ମାନେ ମାଇଲେଜ ହେଲା କି ଟର୍କ ତାକୁ ଅଧିକ ଦରକାର କି ଯାହା ବି, ସେଇ ହିସାବରେ ବି ମଡିଫିକେସନ୍ ହେଉଛି। ସେଇଟା କମ୍ପ୍ଲିଟଲି ପ୍ରାଇସ୍କୁ ରିଫ୍ଲେକ୍ଟ କରେ। ବଟ୍ ଜଷ୍ଟ because ଆମେ ମ୍ୟାନୁଫ୍ୟାକ୍ଚରର, ତାଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ସବୁ ଜିନିଷ କମ୍ପ୍ଲାଏ କରିକି ତାକୁ ମିଳିଯିବ।
ଫାଷ୍ଟ ଗାଡ଼ିଟା ଆମର ଏଠି ଦେଖିଦେବା। ଆପଣ ନର୍ମାଲ ସାଇକେଲ ଭଳିଆ ଭାବୁଛେ, ଏଇ ଗାଡ଼ିଟା ଭାଇ କ'ଣ ଅଛି?
ଏଇଟା ଆକ୍ଚୁଆଲି ଆମେ ବନେଇଛୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁକି ଏ ଭେହିକିଲଟା। ତ ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ତାଙ୍କର କ୍ରିଏଟ୍ ହଉ ବୋଲିକିରି, ନିଜେ ତାଙ୍କର ନିଜ ଗୋଡ଼ରେ ଠିଆ ହୁଅନ୍ତୁ ବୋଲିକିରି ଆମେ ଏ ଗାଡ଼ି ଡିଜାଇନ୍ କରିଛୁ। ବେସିକାଲି ଏଇ ଗାଡ଼ିରେ କ'ଣ ରହୁଛି ନା, ଏଇଟା ଫୁଲି ବ୍ୟାଟେରୀ ଅପରେଟେଡ୍ ରହିବ, ଫୁଲି ଇଲେକ୍ଟ୍ରିକ୍ ରହିବ। ତ ଏଠି ଆମର ସିଟ୍ ହେକା ପଡ଼ିନି, ଏବେ ସିଟ୍ ହେକା ପଡ଼ିଯିବ। ତ ଏଠି ହ୍ୟାଣ୍ଡିକ୍ୟାପ୍ ଆମର ବସିବେ, ବସିକି ଗୋଟେ ଜାଗାରେ ପାର୍କ କଲେ ତାଙ୍କର ହ୍ୟାଣ୍ଡ ବ୍ରେକ୍ ବଗେରା ଲାଗିଯିବ। ପାର୍କ କଲେ ତା ଭିତରକୁ ଯିବେ। ତା ଭିତରକୁ ଗଲା ପରେ ଏଇଟା ତାଙ୍କର ନିଜେ ସିଏ ଖୋଲି ପାରିବେ ଏଇ ର୍ୟାକ୍ ବକ୍ସ ଗୁଡ଼ାକ। ତା ଭିତରେ ସେ ଫ୍ରୁଟ୍ସ ବିକନ୍ତୁ, ଭେଜିଟେବଲ୍ସ ବିକନ୍ତୁ, ମୋବାଇଲ ହେଲା, କିଛି ବି ତାଙ୍କର ପ୍ରଡକ୍ଟ ସେ ନିଜେ ରୋଡ ସାଇଡ୍ରେ ବସିକି ସେଲ୍ କରିପାରିବେ।
ତାଙ୍କର ଯୋଉଟା ସୁବିଧା ହିସାବରେ ସେ ତାଙ୍କର ଜିନିଷ ରଖିକି
ତାଙ୍କର ଯାହା ବି ପ୍ରଡକ୍ଟ ହେଲା, ସେଗୁଡ଼ା ସେଲ୍ କରିପାରିବେ। ଆଉ ଆର ଭିତର ଡିଜାଇନ୍ ଆମେ ବି ଚେଞ୍ଜ କରିପାରିବୁ। ତାଙ୍କୁ ଯାହା ବି ପ୍ରଡକ୍ଟ ଅଛି, ତ କିଏ ଭେଜିଟେବଲ୍ ବିକିବ, ତା ପାଇଁ ର୍ୟାକ୍ ସିଷ୍ଟମ ଅଲଗା।
କଷ୍ଟମାଇଜେସନ ଅଛି।
କଷ୍ଟମାଇଜେସନ ଆମେ ତାଙ୍କୁ କରିକିରି କମ୍ପ୍ଲିଟଲି ଦେବୁ। ତ ସେମାନେ ସେଲ୍ କଲେ, ଦେନ୍ ଆଫ୍ଟର ଏଗେନ୍ ଆକୁ କ୍ଲୋଜ୍ କରିକିରି ଆରାମସେ ସେ ଯେହେତୁ ବ୍ୟାଟେରୀ ଅପରେଟ୍, ନିଜେ ଇଏ କରିକିରି ଯାଇପାରିବେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଇଟା ଫାଇନାଲ ପ୍ରଡକ୍ଟ ରହୁଛି?
ଏଇ ହଁ, ଏଇଟା ଆମେ ଉପରେ ଆହୁରି ଆର ଫିନିସିଂ ୱାର୍କ ଅଛି, ଆଉ ଉପରେ ଫିନିସିଂ ୱାର୍କ କରିକିରି ଆମେ ଦେବୁ। କଲର୍ ହେଲା, ଆହୁରି ବହୁତ ସାରା ଫିନିସିଂ ୱାର୍କ ଅଛି।
ଇଏ ଭାଇ, ଥରେ ଚାର୍ଜ କଲେ କେତେ କିଲୋମିଟର ଯିବ?
ଇଏ ଥରେ ଚାର୍ଜ କଲେ 150 କିଲୋମିଟର ପଳେଇବ, 150 କିଲୋମିଟର।
କେତେ ସମୟ ଚାର୍ଜ ଲାଗିବ?
ଏଇଟା 3.5 ଘଣ୍ଟା ଲାଗୁଛି, 3.5 ଆୱାର୍ସ।
ୱାରେଣ୍ଟି ବର୍ଷେ?
ୱାରେଣ୍ଟି 3 ଇୟର୍ସ।
3 years।
3 ବର୍ଷ ରହିବ।
ବ୍ୟାଟେରୀ ଉପରେ ରହୁଛି ନା ଟୋଟାଲ?
ଏଇଟା ରହିବ ବ୍ୟାଟେରୀ ଉପରେ। ଆଉ ବଡି ଚେସିସ୍ ଉପରେ ବି 3 ଇୟର୍ସ ରହୁଛି, ମୋଟର କଣ୍ଟ୍ରୋଲର 1 ଇୟର ରହୁଛି।
ବ୍ୟାଟେରୀ। ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସିଂ ଆମର ଆସୁଛି 85,000ରୁ ଷ୍ଟାର୍ଟ ହେଇଯାଉଛି।
ଆଉ ସବସିଡି?
ସବସିଡି ଆର ଆସୁଛି 30,000।
ଆସୁଛି ଭାଇ। ଯଦି ମୋଟାମୋଟି କହିବା, 55ରୁ 60,000 ଭିତରେ ଆସିବ କଷ୍ଟମାଇଜେସନ୍ ଉପରେ ଦେଖିକି। ଆଉ ଆପଣଙ୍କର ବହୁତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁକା ବି ମିଳିବ, ନାଇଁ କି ଭାଇ?
ଆଜ୍ଞା।
ଆପଣ ଦେଖି ବି ପାରିବେ। ଯାଉଛି ବହୁତ ଗୋଟେ ନୂଆ ବଢ଼ିଆ ଇନିସିଏଟିଭ୍ ଆମର ରୋଡେକ୍ସ ତରଫରୁ।
ଆମର କହ ଏଇ ପ୍ରୋଜେକ୍ଟ ଯଦି କହ କେତେ ଦିନ ହବ ଭାଇ ଷ୍ଟାର୍ଟ ହେଇଛି? ଆମେ ତ ଦେଖିନଥିଲୁ ଏଇଟା।
ଆଜ୍ଞା, ଏ ନ୍ୟୁଲି ଆମର ଏଇଟା ଷ୍ଟାର୍ଟ ହେଇଛି। ଆଉ ଅଲରେଡ଼ି ୱାନ୍ ପିସ୍ ପଳେଇଥିଲା ଆମର ଆପ୍ରୁଭାଲ ହେଇକା ପାଇଁକି। ଏଇଟା ହେଉଛି ସେକେଣ୍ଡ ପିସ୍। ତାପରେ ଆମର ମାସ୍ ପ୍ରଡକ୍ସନ୍ ଲାଇନ୍ ବି ଷ୍ଟାର୍ଟ ହେଇଯାଉଛି। ତାପରେ all over India, pan India handicap ମାନଙ୍କୁ।
ତଥାପି ବର୍ତ୍ତମାନ ଆମର କହିବା କେତେଟା ଭେରାଇଟି ଗାଡ଼ି ରଖୁଛନ୍ତି ରୋଡ?
ଆମର ତ ବହୁତ ସାରା ଗାଡ଼ି, ପାଖାପାଖି 18 ମଡେଲ ଅଛି।
18ଟା।
ଯେମିତି 18ଟା। ଏଇଟା ତ ହ୍ୟାଣ୍ଡିକ୍ୟାପ୍ ପାଇଁ।
ହାଇଏଷ୍ଟ ସେଲିଂ ଭାଇ କେତେଟା ମଡେଲ ହଉଛି ବର୍ତ୍ତମାନ?
ହାଇଏଷ୍ଟ ସେଲିଂ ତ ଆମର ବେଶୀ ହେଉଛି ଫୋର୍ ହ୍ୱିଲରର ସ୍କୁଲ ବସ୍ ହେଲା, ସେଗୁଡ଼ାକ ବହୁତ ସେଲିଂ ହେଉଛି। ଲୋଡର ହେଲା, ଆଉ ଲଜିଷ୍ଟିକ୍ସ ପାଇଁ ଭେହିକିଲ୍ ହେଲା, ଡେଲିଭରି ଭ୍ୟାନ୍ ହେଲା, ଗଲ୍ଫ କାର୍ଟ ହେଲା, ଯେଉଁ ଫୋର୍ ହ୍ୱିଲର ସେଗମେଣ୍ଟରେ ହେଲା, ସେଗୁଡ଼ାକ ସବୁ ବହୁତ ଫୋର୍ ହ୍ୱିଲର, ଥ୍ରୀ ହ୍ୱିଲର ଯାଉଛି। ଆଉ ଟ୍ରାଡିସନାଲ ତ ଥିଲା ଯେଉଁ ପ୍ୟାସେଞ୍ଜର ଅଟୋ, ଆପଣ ଦେଖୁଥିବେ ପୁରୀ ଫୁରୀ ଆଡ଼େ ଯେଉଁଗୁଡ଼ା ବେଶୀ ବୁଲୁଛି, ସେଗୁଡ଼ାକ ତ ଆମର ଆଗରୁ ଚାଲିଥିଲା, ଏବେ ବି ସେଗୁଡ଼ାକ ଚାଲିଛି। ବଟ୍ ଏଗୁଡ଼ାକ ସବୁ ଯେଉଁ ଫୋର୍ ହ୍ୱିଲର ସେଗମେଣ୍ଟ ହେଲା, ଆଉ କେତେ ଗୁଡ଼ା ଯେଉଁ କଷ୍ଟମାଇଜ୍ ଭେହିକିଲ୍ ହେଲା, ଲାଇକ୍ ଫୁଡ୍ ଭ୍ୟାନ୍, ଏବେ ଯେମିତି ଉଠେଇ ଦେଉଛି ଗଭର୍ଣ୍ଣମେଣ୍ଟ ସବୁ ରୋଡ ସାଇଡ୍ରୁ ରୋଡ ଏକ୍ସପାନସନ୍ ପାଇଁ, ତ ବର୍ତ୍ତମାନ ହ୍ୟୁଜ୍ ବର୍ତ୍ତମାନ ଡିମାଣ୍ଡ ରହୁଛି ଫୁଡ୍ ଭ୍ୟାନ୍, ମୁଭେବୁଲ୍ ସପ୍, ମାନେ ଦୋକାନ ବି ଆଜିକାଲି ମୁଭେବୁଲ୍, ସେଟା ଲୋକ ବି ଚଲତା ଫିରତା ଦୋକାନ, ସେଟା ବି ବର୍ତ୍ତମାନ ବହୁତ ଇଏ କରୁଛନ୍ତି, ଇଣ୍ଟରେଷ୍ଟ ନେଉଛନ୍ତି।
ଚଲତା ଫିରତା ଦୋକାନ ତ। ମାନେ ଲୋକଙ୍କ ଡିମାଣ୍ଡକୁ ଦେଖି ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଆଉ ଏଠି ଆପଣ ଚେସିସ୍ ବି ଦେଖିପାରୁଥିବେ, ଅଲରେଡ଼ି ଆମର କାମ ଚାଲିଛି। ଇଏ ଭାଇ ଫାଇନାଲ ପ୍ରଡକ୍ଟ ହବ କେତେ ଦିନ ଲାଗିବ ଆକୁ?
ଇଏ ହାର୍ଡଲି 2 ଡେଜ୍ରେ ସରିଯିବ।
ଇଏ ଥ୍ରୀ ହ୍ୱିଲର ରହୁଛି?
ଇଏ ଥ୍ରୀ ହ୍ୱିଲର ଅଛି।
ଥ୍ରୀ ହ୍ୱିଲର ପାସେଞ୍ଜର ଅଟୋ ବୋଧେ?
ଏଇଟା ପ୍ୟାସେଞ୍ଜର ଅଟୋ, ଏଇଟା ଚାଲିଛି।
ଥ୍ରୀ ହ୍ୱିଲର ପାସେଞ୍ଜର ଅଟୋ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଅଟୋ ଆମର 130ରୁ ଷ୍ଟାର୍ଟ ହେଇଯାଉଛି, 1,30,000।
ଆଉ ଇଏ ବି କେତେ, 150 ଯିବ ନା କେତେ ଯିବ?
ଇଏ ଯିବ, ଏଇଟା 120 ଯିବ, 120।
120।
120 ବେସ୍ ମଡେଲ ଅଛି, ତା ଉପରୁ ଉପରୁ ଗଲେ ଆମର ଲେଡ୍ ଏସିଡ୍ ହେଲେ 6 ଆୱାର୍ସ ଲାଗୁଛି, ଲିଥିୟମ ଫସ୍ଫେଟ୍ ହେଲେ 3.5 ଆୱାର୍ସ।
ତଥାପି 4-5 ଘଣ୍ଟା ଚାର୍ଜ ଲାଗିବ। ଲିଡ୍ ଏସିଡ୍ ଭାଇ 120 କିଲୋମିଟର ଯିବ ଭାଇ?
120 କିଲୋମିଟର ଯିବ। ତାର ଆମ୍ପିୟର ଉପରେ କମ୍ପ୍ଲିଟ୍ ରହୁଛି, 150 ଏଚ୍ ବ୍ୟାଟେରୀ ପଳେଇବ।
ଫାଇନାନ୍ସ କରିକି ସୁବିଧା ରହୁଛି ଭାଇ?
ଫାଇନାନ୍ସ ହେଉଛି, ବ୍ୟାଙ୍କ ବି ବହୁତ ସାରା ଇଏ କରୁଛନ୍ତି। ଫାଇନାନ୍ସ କମ୍ପାନୀ ଲାଇକ୍ ବଜାଜ ଫାଇନାନ୍ସ ହେଲେ, ଚୋଲା ଫାଇନାନ୍ସ ହେଲେ, ଏମାନେ ସବୁ ବି ଫାଇନାନ୍ସ କରୁଛନ୍ତି। ତା ଛଡ଼ା ବ୍ୟାଙ୍କ ଆମର ମୁଦ୍ରା ସ୍କିମ୍ ହେଲା, ମିଶନ ଶକ୍ତି ହେଲା, ତା ଅଣ୍ଡରରେ ଆହୁରି ବି ବହୁତ ସାରା ବର୍ତ୍ତମାନ ସ୍କିମ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଲାଣି, ମୁଁ ଶୁଣିବାକୁ ପାଉଥିଲି ଲାଷ୍ଟ ୱିକ୍ରେ। ତ ଯାହାଫଳରେ କି ଇଜିଲି ଫାଇନାନ୍ସ ବିନା କିଛି ମର୍ଗେଜରେ ଅପ୍ ଟୁ 5 ଲାକ୍ସ କିଏ ବି ଲୋନ୍ ନେଇପାରିବେ।
ଏଇଟା କେତେ ଟଙ୍କା ପ୍ରାଇସିଂ କହିଲେ ଭାଇ, ଥ୍ରୀ ହ୍ୱିଲର ଅଟୋଟା?
ଏଇଟା ଆମର ମାନେ 1,30,000ରୁ ଷ୍ଟାର୍ଟ ହେଇଯାଉଛି।
ତାହେଲେ କେତେ ଡିପି ଦେବାକୁ ପଡ଼ିବ ମିନିମମ୍?
ଡିପି 30,000 ଟଙ୍କାରେ ହେଇଯାଉଛି, 30,000, 25,000, 30,000। ସିବିଲ୍ ଭଲ ଥିଲେ 25,000 ହେଉଛି, ନହେଲେ 30,000।
ଏଥିରେ ବି ସବସିଡି ଭାଇ 30,000 ନା କେତେ?
ସବସିଡି ବି 30,000 ଆସୁଛି।
ତାର
ଯେକୌଣସି ରିକ୍ସା ନିଅନ୍ତୁ, ଥ୍ରୀ ହ୍ୱିଲର ସେଗମେଣ୍ଟରେ ଆପଣ ସବସିଡି।
ଆଉ ବର୍ତ୍ତମାନ ଏମିତିଆ ଗାଡ଼ି ତ ଆପଣ ଘର ଘର ପାଖରେ ଆପଣ ଦେଖିବା ପାଇଁ ପାଉଥିବେ। ଆମର କହିବା ଗାର୍ବେଜ ଭ୍ୟାନ୍। ରୋଡେକ୍ସ ରହୁଛି, ବ୍ଲୁ କଲର ଆପଣଙ୍କର ରହୁଛି ଗାଡ଼ିଟା। ଦେଖିପାରୁଥିବେ। ଇଏ ଭାଇ ତଥାପି କେତେ ଲୋଡ ନବ?
ଇଏ ଆମର ନେଇଯିବ ଆରାମସେ, ଏଇଟା 2 ଟନ୍ ନେଇଯିବ।
2 ଟନ୍?
2 ଟନ୍ ନେଇଯିବ। ଏଇଟା ଆକ୍ଚୁଆଲି ବେସିକାଲି କ'ଣ ଥିଲା ନା, ଆପଣ ଆଗରୁ ମ୍ୟୁନିସିପାଲିଟି ହେଲା କି ପଞ୍ଚାୟତ ବଗେରା ଦେଖିଥିବେ ଆପଣ, ସେତେବେଳେ କ'ଣ ଥିଲା, ଥ୍ରୀ ହ୍ୱିଲର ଗାଡ଼ି ଗୁଡ଼ା ଥିଲା, ମହିଳାମାନେ ହିଁ ତାଙ୍କୁ ଦିଆହେଉଥିଲା ଚଲେଇବା ପାଇଁ କି ସଫାଇ ବି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ସବୁ ଅଳିଆ ବି ସଫା ହେଲା, ତ ଗଭର୍ଣ୍ଣମେଣ୍ଟର ସେ ପର୍ପସଟା ଯୋଉଥିପାଇଁ କି ହେଇଥିଲା ଆମର ସ୍ୱଚ୍ଛ ଭାରତ ମିଶନ, ସେଇଟା ଫୁଲଫିଲ୍ ହେଉଥିଲା। କିନ୍ତୁ କେତେ ଗୁଡ଼ାକ ଗାଁରେ ରୋଡ କଣ୍ଡିସନ ପ୍ରପର ନାହିଁ, ନଈ ବନ୍ଧ ଉପରେ ଚଢ଼ିବାକୁ ପଡ଼ିବ, ଖସିବାକୁ ପଡ଼ିବ, ତିନି ହ୍ୱିଲର ସମଟାଇମ୍ସ ବାଲାନ୍ସ କରେନି, ଯେହେତୁ ତାଙ୍କ ରୋଡ ବହୁତ ଘଟିଆ ଥାଏ। ଆଉ ସେଥିପାଇଁ କି ଆମେ ଏବେ ନ୍ୟୁ ଇଏ କରିଛୁ କି ଫୋର୍ ହ୍ୱିଲର ସେଇ ଜାଗାରେ ରିଚ୍ ହଉ, ଯୋଉ ଜାଗାରେ ଥ୍ରୀ ହ୍ୱିଲର ଚାଲିପାରୁନି ସେ ଜାଗାରେ ଫୋର୍ ହ୍ୱିଲର ଯାଉ। ଆଉ ଏଥିରେ ଅଧିକ ଭଲ୍ୟୁମରେ ବି ଯାଇପାରିବ ଯୋଉଟା
ଲୋଡ ବି ଭଲସେ ନେଇକି ଯାଇପାରିବ।
ଲୋଡ ଅଧିକ ଯାଇପାରିବ, ବାଲାନ୍ସିଂ ବି ରହିବ, ଗାଡ଼ି ଚଲେଇବା ବି ଯେହେତୁ ଷ୍ଟିୟରିଂ ମେକାନିଜମ ରହୁଛି, ଗାଡ଼ି ଚଲେଇବାକୁ ବି ବହୁତ ସ୍ମୁଥ, ଯିଏ ନେଇ ସେ ଚଲେଇ ପାରିବେ। ଆଉ ଯେହେତୁ ଇଲେକ୍ଟ୍ରିକାଲ ଫୁଲି ରହୁଛି, ଲାଇକ୍ ଫ୍ରଣ୍ଟ ରିଭର୍ସ ପାର୍କିଂ ବଗେରା ସବୁ ଇଜି, ଯେମିତି ଫୋର୍ ଅପରେଟିଂ ପୁରା ଇଜି, କମ୍ଫର୍ଟ ବି, ଯିଏ ବସିବ ଡ୍ରାଇଭର କମ୍ଫର୍ଟ ବି ତାକୁ ରହିବ, ସେଫ୍ଟି ବି ରହିବ, ଆଉ ସବୁ made in India product like.
ଅପରେଟିଂ ପୁରା ଇଜି ଅଛି ନା? ଇଏ ଭାଇ ଥରେ ଚାର୍ଜ କଲେ କେତେ ବାଟ ଯିବ?
ଇଏ ଥରେ ଚାର୍ଜ କଲେ 150 କିଲୋମିଟର।
150 କିଲୋମିଟର। ଇଏ ଭାଇ ଆମର ଯଦି କହିବା ଡିସପ୍ଲେ ହରିକା, ଇଏ ସବୁ ଆମର କ'ଣ ରହୁଛି, ଚାଇନିଜ ରହୁଛି ନା କ'ଣ ରହୁଛି?
ଡିସପ୍ଲେ ଆମର ଚାଇନିଜ ବି ରହୁଛି, ଇଣ୍ଡିଆନ ବି ରହୁଛି, ଦିଟାକ ରହୁଛି ଫିଲହାଲ।
ଇଏ ଆମର କହିବା ଯୋଉ ପ୍ରାଇସିଂ କହୁଛନ୍ତି ସବୁ ଚାର୍ଜର ସାଙ୍ଗରେ?
ସବୁ ବ୍ୟାଟେରୀ, ଚାର୍ଜର, ଗାଡ଼ି ସବୁ ଇଏ କରିକିରି। ଆମର ଖାଲି ଚାଇନିଜର ସେଇ ଡିସପ୍ଲେ କେତେ ଗୁଡ଼ାକ ଆସୁଛି, ଆଉ କେତେ ଗୁଡ଼ାକ ମାନେ ଫିଲହାଲ ଏବେ ଇଣ୍ଡିଆର ବି ଭଲ ଆସୁଛି ଏଲଇଡି ଡିସପ୍ଲେ ଗୁଡ଼ାକ। ବାକି ତା ଛଡ଼ା ଯାହା ବି ଅଛି, ୱେରିଂ ହେଲା, ଟାୟାର, ରିମ୍, ଏଗୁଡ଼ା ସବୁ କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ ରହୁଛି।
ଏ ପ୍ରାଇସିଂ କେତେ ଅଛି ଭାଇ ଗାର୍ବେଜ ଭ୍ୟାନ୍ର?
ଏଇ ଗାର୍ବେଜ ଭ୍ୟାନ୍ ଆମର ଷ୍ଟାର୍ଟିଂ ହେଇଯାଉଛି 3.5 ଲାଖରୁ ଷ୍ଟାର୍ଟିଂ ହେଇଯାଉଛି।
3.5ରୁ?
3.5ରୁ ଷ୍ଟାର୍ଟିଂ।
ଆଉ ଗୋଟେ କଥା ହେଉଛି, ଏଇଟା କଷ୍ଟମାଇଜ କରିବ, ବ୍ୟାଟେରୀ ଆପଣ କରିପାରିବେ, ବଡ଼ ବି
ବଡ଼ ବି ହେଇପାରିବ, ଇଏ ବି ହେଇପାରିବ। ଆକ୍ଚୁଆଲି ଏଇଟା ବି ଗୋଟେ ଆକ୍ଚୁଆଲି ମେନ୍ ପ୍ରଡକ୍ଟ। ଆକ୍ଚୁଆଲି ଏଇଟା ହେଉଛି ଇଲେକ୍ଟ୍ରିକ୍ ଫୋର୍ ହ୍ୱିଲର ଲୋଡର ଆପଣ କହିପାରିବେ। ଗାର୍ବେଜ, ତାଙ୍କର ଗାର୍ବେଜ ପ୍ରୋବ୍ଲେମକୁ ଆମେ ଟାର୍ଗେଟ କଲୁ, ସେଥିପାଇଁ ଆମେ ଗାର୍ବେଜ କଣ୍ଟେନର ଲଗେଇ ଗାର୍ବେଜ ଭ୍ୟାନ୍ କରୁଛୁ।
ପଛରେ ଆପଣ କଣ୍ଟେନର ଚେଞ୍ଜ କରିବି ଅଲଗା ଫୁଡ ଭ୍ୟାନ୍ ଟାଇପର ବି।
ଅଲଗା କିଛି ବି। ଫୁଡ ଭ୍ୟାନ୍ କରିପାରିବେ, ଡେଲିଭରି ଭ୍ୟାନ୍ କରିପାରିବେ, କିଛି ବି ଦରକାର we can manufacture.
କଥା ଭାଇ, ରୋଡେକ୍ସର କହିବା ଲୋକ ଭାଇ କେତେ ଭରସା କରିବେ, କେତେ ଲାଷ୍ଟିଂ କରିବ ଗୋଟେ ଗାଡ଼ି ୱିଦାଉଟ୍ ମେଜର ୱାର୍କ?
ଦେଖନ୍ତୁ, ଅନେଷ୍ଟଲି ବଡି ଚେସିସ୍ ଉପରେ ତ ଆମର 5 ଇୟର୍ସ ହିଁ ୱାରେଣ୍ଟି ରହୁଛି ପୁରା। 5 ବର୍ଷ ବଡି ଚେସିସ୍ ଉପରେ କିଛି ହେବନି। ଆପଣ ଆମର ଯେଉଁ ମ୍ୟାଟେରିଆଲ ସବୁ ୟୁଜ୍ କରୁଛୁ, ପ୍ୟାସେଞ୍ଜର ଦେଖିଥିବେ, ଷ୍ଟେନଲେସ୍ ଷ୍ଟିଲ୍ର ବଡିର ୱାର୍କ ରହୁଛି। ଏଗୁଡ଼ାକରେ ବହୁତ ଆମର ଏମ୍ଏସ୍ର, ଜିଆଇର ପ୍ଲସ୍
ପାଉଡର କୋଟେଡ୍ ରହୁଛି ନା କ'ଣ?
ଫୁଲି ପାଉଡର କୋଟେଡ୍ ରହୁଛି।
କଲର ନାଇଁ କି?
ଆଜ୍ଞା। ଆଉ କେତେ ଗୁଡ଼ାକ ଚେସିସ୍ ବଗେରା ଯାହା ବି, ସେଟା ସବୁ କାର୍ ପେଣ୍ଟ ହେଇକା ରହୁଛି, ଯୋଉଟାକି ହିଟ୍ ଟ୍ରିଟମେଣ୍ଟ ପରେ ତାକୁ କରାଯାଉଛି। ତ ତାର ଷ୍ଟ୍ରେନ୍ଥ ବି ବହୁତ ଭଲ ରହିବ।
ଇଏ ତଥାପି ଭାଇ ଆମର କେତେ ଫାଇନାନ୍ସ ଆଉ ଡିପି ଯଦି କହିବା?
ଡିପି ତ ଆମର ରହୁଛି 15% ଆକ୍ଚୁଆଲି ରହେ ଡିପି। ତ ଆପଣ ହାର୍ଡଲି ସେଇ 70-80 ଥାଉଜେଣ୍ଡରେ ହେଇଯିବ।
ଓଡ଼ିଶାରେ ଭାଇ ଆମର ଯେତିକି ଲୋକ ଦେଖୁଛନ୍ତି କି ଭିଡ଼ିଓରେ ଯେତେ ଜଣ ଦେଖୁଛନ୍ତି, ବାହାରକୁ ବି ଯାଉଛି, ଓଡ଼ିଶା ବାହାରକୁ। ଓଡ଼ିଶା ଭିତରେ ଡେଲିଭରି ଆମର କେତେ ଦିନ ଲାଗିବ ପହଞ୍ଚିବା ପ୍ରଡକ୍ଟ?
ପ୍ରଡକ୍ଟ ପହଞ୍ଚିବାକୁ ଆମର ତ ସେମ୍ ଡେ ପହଞ୍ଚି ଯାଉଛି।
Same day?
Same day ପହଞ୍ଚିବ। ସେଇ ପ୍ରଡକ୍ଟ ହେଲା, ସର୍ଭିସ୍ ବି ହେଲା, ସେମ୍ ଡେ ଏବେ।
ଆଉ ଆମର ଏଇଟା ଟପ୍ ସ୍ପିଡ୍ କେତେ ରହିବ ଗାଡ଼ିର?
ଏଇ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 35 ରହୁଛି।
35?
35 with load.
Load.
With load.
ଗ୍ରେଡେବିଲିଟି ଭାଇ କେତେ, 18 20 କେତେ ଅଛି?
ଏଇଟା 18 ଅଛି।
18 ଅଛି। ଆଉ ଲାଇଟ୍ ଘରିକା ଭାଇ କେମିତିଆ କ୍ୱାଲିଟି ସବୁ?
ହଁ, ଏଲଇଡିର ଲାଇଟ୍ ବଗେରା ସବୁ ରହୁଛି।
ଏଲଇଡି ରହୁଛି ନା? ତତେ ଆ ଦେହରେ କୁହନ୍ତୁ ଭାଇ, ଲୋକ ଆମର ବେଶୀ ପଚାର ସର୍ଭିସ୍ କ'ଣ ରହୁଛି, ସର୍ଭିସଟା କେମିତି ପାଇବେ? ଯଦି କିଏ ଗୋଟେ ଦେଓଗଡ଼ କି ସେପଟେ ଫୁଲବାଣୀ, କନ୍ଧମାଳରୁ ନେଇଛି ଗାଡ଼ି, ସର୍ଭିସ୍ କେମିତି କ'ଣ ତାକୁ ମିଳିବ?
ଆମର 24/7 ଆମର ହେଲ୍ପଲାଇନ୍ ରହୁଛି। କଷ୍ଟମର ଯଦି ଆମକୁ ରିଚ୍ କଲା, ଆମର ଇମିଡ଼ିଏଟଲି ସେଟା ଆସାଇନ୍ ହେଇଯାଏ ନିୟରେଷ୍ଟ। ଆମର ଆକ୍ଚୁଆଲି ସବୁ ଡିଷ୍ଟ୍ରିକ୍ଟରେ ଆମର ଟେକ୍ନିସିଆନ୍ ମାନେ ଆଭେଲେବୁଲ୍ ଅଛନ୍ତି।
ସବୁ
ସବୁ ଡିଷ୍ଟ୍ରିକ୍ଟରେ। ତା ଛଡ଼ା ଆମର କୋଲାବ ବି ଅଛନ୍ତି, କେତେ ଜଣ ପାର୍ଟନର ବି ଅଛନ୍ତି। ମେ ବି ଆପଣଙ୍କ ଲୋକେସନରେ ହିଁ ଥିବେ ଅଲରେଡ଼ି, ଆପଣ ଜାଣିନଥିବେ। ତ ଆମେ they are connected with us.
Third party ଯଦି କହିବା?
ଥାର୍ଡ ପାର୍ଟି ବି ଅଛି। ମାନେ ସେମାନେ ଖାଲି ବି ଆମ ଉପରେ ଡିପେଣ୍ଡେଣ୍ଟ ନାହିଁ, ତାଙ୍କ ପାଇଁ ବି ସେ ଇଏ ଅଛି, ଦୁଇଟାକ ଅପସନ୍ ବି ଅଛି। ତ ଯାହା ବି ହେଲା, ୱିଦିନ୍ 24 ଆୱାର୍ସ ଆମର ଟେକ୍ନିସିଆନ୍ ଆପଣଙ୍କ ପାଖରେ ରିଚ୍ କରିବେ and they will solve that.
Suspension ଭାଇ କେତେ ଷ୍ଟ୍ରଙ୍ଗ?
ସସ୍ପେନ୍ସନ୍ ଆପଣ ଦେଖିବେ, ଆମର ଡୁଆଲ ସସ୍ପେନ୍ସନ୍ ରହୁଛି। ରିୟରଟା ଆମର ଲିଫ୍ ସ୍ପ୍ରିଙ୍ଗ ରହୁଛି, ତା ଛଡ଼ା ଏ ଯୋଉ ଆମର ହାଇଡ୍ରୋଲିକ୍ ବି ରହୁଛି। ତ ଆପଣଙ୍କ ସସ୍ପେନ୍ସନ୍ ଯେମିତି ଦରକାର, ବହୁତ ଷ୍ଟ୍ରଙ୍ଗ ରହିବ।
ଯେମିତି ଦରକାର ଆପଣ ତଥାପି ଆମର ଦେଖିପାରୁଥିବେ ଏଠି ଆମ ସସ୍ପେନ୍ସନ୍ କରିବା ସବୁ କେମିତି ରହୁଛି। ଆଉ ଥରେ ଆପଣ ଯଦି ଆକ୍ଚୁଆଲି କିଣିବା ପାଇଁ ଚାହୁଁଛନ୍ତି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପ୍ରଡକ୍ଟ ଦେଖନ୍ତୁ। ଏମିତି ନାହିଁ ଯେ ଆପଣ ଭିଜିଟ୍ କରିବେ ମାନେ କିଣିବା ପାଇଁ ବାଧ୍ୟ। ଆସିକି ଆଗ ପ୍ରଡକ୍ଟ ଦେଖନ୍ତୁ। ଆମର ଦେଶୀ ପ୍ରଡକ୍ଟ, ଓଡ଼ିଶା ପ୍ରଡକ୍ଟ, ଆମର ନିଜର ପ୍ରଡକ୍ଟ ଭାଇ ବନେଇଛନ୍ତି। ଆଉ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ତାଙ୍କୁ ବି ଖୁସି ଲାଗିବ ତ ଭାଇ ବନ୍ଧୁମାନେ ଆସୁଛନ୍ତି ପ୍ରଡକ୍ଟ ଦେଖିବା ପାଇଁ। ଅଲରେଡ଼ି ଭାଇମାନେ ଆମର କାମ ଚଲେଇଛନ୍ତି। ଦେଖୁଥିବେ ଏଠି ଗୋଟେ ପ୍ରଡକ୍ଟ ଅଲରେଡ଼ି କାମ ଚାଲିଛି, ବଡି କାମ ଚାଲିଛି, ବଡି ୱାର୍କ କାମ ଚାଲିଛି ଆପଣଙ୍କର। ତଥାପି ଭାଇ ଆମର ଫୋର୍ ହ୍ୱିଲର ଆଉ ଥ୍ରୀ ହ୍ୱିଲର କେଉଁଟା ଅଧିକ ସମୟ ଲାଗେ ଭାଇ ବନେଇବା ପାଇଁକା?
ଆମକୁ ଫୋର୍ ହ୍ୱିଲର ଟିକେ ଟାଇମ୍ ଲାଗେ, କାରଣ ତାର କମ୍ପ୍ଲିଟ୍ R&D ବଗେରା ହୁଏ। ଥ୍ରୀ ହ୍ୱିଲର ତ ଅଲରେଡ଼ି ଷ୍ଟାଣ୍ଡାର୍ଡ ଆମର ସବୁ ସେଟ୍ ହେଇଯାଇଛି, ଯେହେତୁ ଆମେ ଏତେ କ୍ୱାଣ୍ଟିଟିର ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଏବେ ଫୋର୍ ହ୍ୱିଲର ମାନେ ଇଭଲ୍ଭ ଆମେ ହଉଛୁ, ଗୋଟେ ଷ୍ଟେପକୁ ଯାଉଛୁ। ତ ଆମେ every time like we are R&D ଆମର ଚାଲିଛି। ଥ୍ରୀ ହ୍ୱିଲର ଆମର ଅଲରେଡ଼ି ଏକ୍ସପର୍ଟିଜ୍ ହେଇଗଲାଣି। ଫୋର୍ ହ୍ୱିଲର ଯାହା ବି ହେଲା 15 ଡେଜ୍ ଖଣ୍ଡେରେ ଆମେ ସେଥିରେ ବି ପୁରା ଏକ୍ସପର୍ଟ ହେଇଯିବୁ।
ଜାନୁଆରୀ ମାସରେ କୋଉଟା ହାଇଏଷ୍ଟ ସେଲିଂ ହେଇଛି ଭାଇ?
ଆମର ଫୋର୍ ହ୍ୱିଲର ବେଶୀ ସ୍କୁଲ ବସ୍ ଯାଉଛି।
School bus?
School bus ବହୁତ ସ୍କୁଲ ବସ୍ 37 ଖଣ୍ଡେ ପିସେସ୍ ଗଲାଣି।
ଯାଇଛି ଭାଇ? 37 ପିସ୍, 24 ଜାନୁଆରୀ?
ଖାଲି ଜାନୁଆରୀରେ ଖାଲି 37 ପିସେସ୍ ଯାଇଛି। ତା ଛଡ଼ା ଆମର ଅଲଗା ବି ଯାଉଛି। ଫୋର୍ ହ୍ୱିଲର ଲଜିଷ୍ଟିକ୍ ପାଇଁ ହେଲା, ସେଗୁଡ଼ାକ ବି ବହୁତ ଯାଉଛି। କି ମାନେ କାହାର ଦୋକାନ ଅଛି, ଷ୍ଟକ୍ରୁ ଦୋକାନ ପର୍ଯ୍ୟନ୍ତ, କି ଯୋଉ ଆମର ଚାଉଳ ଗୋଦାମରୁ ଜିନିଷ ଆସିବ ଏଠିକୁ, ତ ସେମାନେ ଚାହୁଁନାହାନ୍ତି ଆଉ ଡିଜେଲରେ ବୋହିବାକୁ। ବ୍ୟାଟେରୀ ଗାଡ଼ିରେ ପକାଇଲେ ଅପ୍ ଟୁ 4 ଟନ୍ ମାଲ।
କମ୍ପାକ୍ଟ ସାଇଜ ଗାଡ଼ି ପୁରା।
କମ୍ପାକ୍ଟ ସାଇଜ୍ ଗାଡ଼ି, ଆର ଭଲ୍ୟୁମ୍ ବି ବହୁତ ବଡ଼, ଆମେ ବଡ଼ କରିପାରିବୁ। ସେଇ ହିସାବରେ ପାୱାର ହେକା ବି ଆମେ ବଢ଼େଇ ପାରିବୁ।
ଏଠି ଆପଣ ଲେଡ୍ ଏସିଡ୍ ବ୍ୟାଟେରୀ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମର କ'ଣ ଭାଇ, ଫୋର୍ ହ୍ୱିଲର ଗାଡ଼ିରେ ଲେଡ୍ ଏସିଡ୍ ବ୍ୟାଟେରୀ ଲାଗୁଛି, କେତେ ଆମ୍ପିୟର, କେତେ ଲାଗୁଛି?
ଫୋର୍ ହ୍ୱିଲର ଆମର 60 ଭୋଲ୍ଟ ରହୁଛି, ପାଞ୍ଚଟା ବ୍ୟାଟେରୀ ରହୁଛି।
କେତେ ଆମ୍ପିୟର ରହୁଛି?
ଆମର ରହୁଛି 150 ampere, 150 H।
150 ampere, ପାଞ୍ଚଟା?
ପାଞ୍ଚଟା।
ଆଉ ଟିକେ କହିବା ଯେ ମେଣ୍ଟେନାନ୍ସ ଟିକେ କମ୍ ଯଦି କହିବା, ଆଉ ଲିଥିୟମ୍ ଆୟନ ବି ମେଣ୍ଟେନାନ୍ସ କମ୍, କିନ୍ତୁ ସେଟା ଟିକେ ପ୍ରାଇସିଂ ଅଧିକ ଆସିବ।
ମେଜରଲି କିନ୍ତୁ ଫୋର୍ ହ୍ୱିଲର ଆମେ ମାନେ କଷ୍ଟମର ଲିଥିୟମ ହିଁ ନେଉଛନ୍ତି ଫୋର୍ ହ୍ୱିଲର।
କାହିଁକିନା ପାୱାର ଡେଲିଭରିଟା ବହୁତ ବଢ଼ିଆ ରହିବ ନାଇଁ?
ପାୱାର ଡେଲିଭରି ଭଲ ରହିବ, ୱେଟ୍ ଆମର ଡେଡ୍ ୱେଟ୍ କମିଯାଏ ସେଥିରୁ।
ଆଉ ସାଇଜ୍ ବି ଛୋଟ ହେଇଯାଏ।
ସାଇଜ୍ ଛୋଟ ହେଇଯାଏ, ତାଙ୍କୁ ପର୍ପସ୍ ଅଧିକ ମିଳେ। ଫୋର୍ ହ୍ୱିଲର କନଜ୍ୟୁମର ବି ସେମିତିଆ କି ତାଙ୍କୁ କଷ୍ଟ ଏତେ ଇଏ ହୁଏନି, ତାଙ୍କୁ କ୍ୱାଲିଟି ଦରକାର ଆଉ ଇଏ ଦରକାର, ସେଥିପାଇଁ ସେମାନେ ସେଇ ଗୁଡ଼ାକ।
ତାପରେ ଆପଣ କହିବେ ନା ଇଏ ଗାଡ଼ି ତ ମୁଁ ଟିକେ ସୁପର ପ୍ରିମିୟମ୍ ଦରକାର ମୋର ଗାଡ଼ି। ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଅଛି golf cart. Golf cart purpose use କରିପାରିବେ ଆପଣ ଯଦି ଫାର୍ମ ହାଉସ୍ ଅଛି କିମ୍ବା ଆପଣ କୌଣସି ମ୍ୟାରେଜ୍ ଡେଷ୍ଟିନେସନ୍ ୱେଡ଼ିଂ ଅଛି, ଆପଣ ସେଠି ଆପଣଙ୍କର ଇଭେଣ୍ଟ କରିକା ସବୁ ହେଉଛି, 3 ଏକର 4 ଏକର ଅଛି, ଲୋକ ଚାଲିକି ଏତେ ସମୟ ବୁଲି ପାରିବେନି। ଏମିତିଆ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଇ ଜାଗାରେ। ସେ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ, ଏ ଗାଡ଼ି ଭାଇ ମ୍ୟାନୁଫ୍ୟାକ୍ଚରିଂ କେତେ ଦିନ ହେଇଗଲାଣି?
ଇଏ ହେଇଗଲାଣି ଆମର 2 ଇୟର୍ସ ହେଇଗଲାଣି।
2 ବର୍ଷ ହେଇଗଲାଣି?
2 ବର୍ଷ ହେଇଗଲାଣି।
ଓଡ଼ିଶାରେ ଭାଇ ଡିମାଣ୍ଡ କେମିତି ଅଛି ବର୍ତ୍ତମାନ?
ଓଡ଼ିଶାରେ ଏବେ ହେଉଛି ନୂଆ ନୂଆ ମାନେ ନେଉଛନ୍ତି ବେଶୀ। ଆମର ଏଠୁ ଓଡ଼ିଶାର ବାହାରକୁ ବି ବହୁତ ଯାଉଛି। ଓଡ଼ିଶାରେ ଏବେ ଯେତେ ସବୁ ଇଭେଣ୍ଟ ହେଇକା ଯେଉଁମାନେ ଅର୍ଗାନାଇଜ କରୁଛନ୍ତି, ତାଙ୍କର ହାଇଲି ଡିମାଣ୍ଡ ରହୁଛି। ଆଉ ଯେଉଁମାନଙ୍କର ଲାଇକ୍ କ'ଣ କହିଲେ ଫାର୍ମ ହାଉସ୍ ବଗେରା ଅଛି, ଆଉ ବଡ଼ ବଡ଼ କ୍ୟାମ୍ପସ୍ ଅଛି, କଲେଜ ହେଲା, ସ୍କୁଲ ହେଲା, ତାଙ୍କର କେତେ ସବୁ କ୍ୟାମ୍ପସ୍ ଅଛି।
କି ଫ୍ୟାକ୍ଟ୍ରି ହେରିକା ହେଲା।
ଫ୍ୟାକ୍ଟ୍ରି ହେଲା, ସେଠି ବି ହ୍ୟୁଜ୍ ଚାଲୁଛି, କାରଣ ତା ଭିତରକୁ ଡିଜେଲ ଗାଡ଼ି ଆଲାଉ କରୁନାହାନ୍ତି ଲୋକ, ନର୍ମାଲି ଲୋକ ତାଙ୍କର ଷ୍ଟାଫ୍ ମାନଙ୍କୁ ଗେଟ୍ରୁ ଏଣ୍ଟ୍ରାନ୍ସ ପାଇଁ, ମାନେ ଅଫିସ୍ ପର୍ଯ୍ୟନ୍ତ ନେଇକି ଯିବା ପାଇଁ କି ଏଇ ଗାଡ଼ି ୟୁଜ୍ ହେଉଛି।
ଇଏ ଭାଇ କେତେଟା ତଥାପି ଯିବନି ରୋଡେକ୍ସରୁ?
ଆଜ୍ଞା?
କେତେଟା ପିସ୍?
ଇଏ ପାଖାପାଖି 174 ଖଣ୍ଡେ ପଳେଇଲାଣି ଏ ଗାଡ଼ି।
174?
174 ପଳେଇଲାଣି। ଆର ଭ୍ୟାରିଆଣ୍ଟ ବି ଅଛି। ଏଇଟା ତ ଫିଲହାଲ ଫୋର୍ ସିଟର। ଆମର 2, 4, 6, 8 ଏମିତି ସିଟର ସବୁ ଅଛି। ତ
ଇଏ ତ ଏଇ ମଡେଲଟା ଯୋଉ ଆମ ସାମ୍ନାରେ ଅଛି, ଇଏ ଭାଇ ବ୍ୟାଟେରୀ କେତେ କଣ ଚାର୍ଜ ଯାଉଛି?
ଏଇଟା ତ ଆମର ଲିଥିୟମ ଫସଫେଟ୍ ଆମର ବ୍ୟାଟେରୀ ରହୁଛି, ଲିଥିୟମ ଫସଫେଟ୍। ଇଏ ଆମର ସେଇ ସିଙ୍ଗଲ ଚାର୍ଜରେ ସେଇ 120 କିଲୋମିଟର ପଳଉଛି, 120 କିଲୋମିଟର।
120 ଲିଥିୟମ ଫେରୋ ଫସଫେଟ୍ ଆପଣଙ୍କ ବ୍ୟାଟେରୀ ଅଛି, ଦେଖିବା ପାଇଁ ମିଳିବ। ଆଉ ଗାଡ଼ି ଆପଣ ଭାଇ ବଡି କେମିତି କହିବେ? ଏଇ ଯୋଉ ରୁଫଟା ଭାଇ କେତେ କଣ ଷ୍ଟ୍ରଙ୍ଗ? ଏଇଟା ଗୋଟେ କଟନ ଲାଗିଛି ଆପଣଙ୍କର। ଏଇଟା ଆପଣ ଫାଇନାଲ ପ୍ରଡକ୍ଟ ନୁହଁ ଆମର, ଏଇଟା ବର୍ତ୍ତମାନ ଥୁଆ ହେଇଛି।
ଆଜ୍ଞା।
ଆଉ ତ କେତେ ସମୟ ଚାର୍ଜ ଲାଗୁଛି ଭାଇ?
ଏଇଟା ଆମର ଏଇଟା ଚାର୍ଜିଂ ସେଇ 3.5 ଘଣ୍ଟା ଲାଗିବ।
ଏଇଟା ଆମ ସାମ୍ନାରେ ଯୋଉଟା ଅଛି, ଏଇଟା କେତେ ଟଙ୍କା ପଡ଼ିବ ଫୋର୍ ସିଟରଟା?
ଏଇଟା ଏଇ ଫୋର୍ ସିଟର ଆମର ଷ୍ଟାର୍ଟ ହେଇଯାଉଛି 3,20,000ରୁ ଷ୍ଟାର୍ଟ ହେଇଯାଉଛି ତାର।
ଇଏ ବି ସବୁ କହିବେ 3 ବର୍ଷ ୱାରେଣ୍ଟି?
3 ବର୍ଷ।
କିନ୍ତୁ ଟାୟାର ଗୁଡ଼ା ଆପଣଙ୍କୁ ଟିକେ ହ୍ୟୁଜ୍ ସାଇଜର ଦେଖିବା ପାଇଁକା ମିଳିବ। ଆଉ ଯେହେତୁ ଷ୍ଟାବିଲିଟି ଆପଣଙ୍କର ଭଲସେ ଦରକାର, ଆଉ ଆମର କହିବା ଗ୍ରାଉଣ୍ଡ କ୍ଲିୟରାନ୍ସଠୁ ନେଇକି ଆପଣ ସବୁ ଦେଖିପାରୁଥିବେ। ଆ ଦେହରେ ଭାଇ କେମିତି ସସ୍ପେନ୍ସନ୍ ଲାଗିଛି?
ଆ ଦେହରେ ସେଇ ଆମର ବହୁତ ଡୁଆଲ ସସ୍ପେନ୍ସନ୍ ହିଁ ରହୁଛି, ଲିଫ୍ ସ୍ପ୍ରିଙ୍ଗ ୱିଥ୍ ହାଇଡ୍ରୋଲିକ୍, ତ ଏଇଟା ରହୁଛି।
ଆଉ ଯେହେତୁ ଆପଣ ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ ମାର୍କେଟରେ ଏଇ ଯେଉଁ ଗାଡ଼ିର ଆପଣ ଯଦି କହିବେ ପରଫର୍ମାନ୍ସ ତ ଆପଣ ଜାଣିପାରୁଥିବେ, କିନ୍ତୁ ଯେହେତୁ ତାର ପ୍ରାଇସିଂ ବହୁତ ଅଧିକ, ସେଥିପାଇଁ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ବି ଆର ଡିମାଣ୍ଡ ବହୁତ ଅଛି। ଯଦି କହିବା ତାର ୱାନ୍ ଥାର୍ଡ କି ୱାନ୍ ଫୋର୍ଥ ପ୍ରାଇସ୍ ଇଏ ହବ, ଯୋଉଟା ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ପ୍ରଡକ୍ଟ ଏମିତି ସବୁ ପୋଲୋ
ଆଜ୍ଞା ଆଜ୍ଞା ଆପଣ ଗୋଟେ ଯଦି ୟାମାହା ଗଲ୍ଫ କାର୍ଟ ଦେଖିବେ, ତାର କଷ୍ଟ ଆସିଯାଉଛି 9 ଲାଖରୁ 13 ଲାଖ, 14 ଲାଖ ପର୍ଯ୍ୟନ୍ତ ଆସୁଛି। ଯୋଉଟା ସେମ୍ କ୍ୱାଲିଟିର, ସେମ୍ ପ୍ରଡକ୍ଟର ଆମର 3,20,000, ମାନେ ଲାଇକ୍ ୱାନ୍ ଥାର୍ଡ, ୱାନ୍ ଥାର୍ଡରେ ଆପଣ ୟାକୁ ନେଇପାରିବେ। ଆଉ ସର୍ଭିସ୍ ହେଇକା ବି ସପୋଜ ୟାମାହାର ଆପଣ ଗଲ୍ଫ କାର୍ଟ ଆଣୁଛନ୍ତି, ଦେନ୍ ଅଲସୋ ଆପଣଙ୍କୁ ଟେକ୍ନିସିଆନ୍ ଆସିପାରିବନି ସର୍ଭିସ୍ ଦେବା ପାଇଁ କି ସମଥିଙ୍ଗ, କିନ୍ତୁ ଏଠି ଆପଣଙ୍କୁ ସେଗୁଡ଼ାକ ବି ମିଳିଯିବ ସବୁ।
ଆଉ ତଥାପି ଆମର ଆଉ 24 ଭାଇ କେମିତିଆ ପ୍ରଡକ୍ଟ ଦେଖିବାକୁ ମିଳିବ ଆଗକୁ?
ଆଗକୁ ଆହୁରି ବହୁତ ସାରା ପ୍ରୋଜେକ୍ଟ ଆସୁଛି, ଲାଇକ୍ ବସ୍ ହେଲା, ଯେମିତି ମୁଁ କହୁଥିଲି, ଇଲେକ୍ଟ୍ରିକ୍ ବସ୍ ଏବେ ଆମର ଆସୁଛି, ଆଉ ଆହୁରି କଣ୍ଟେନର ବଗେରା ଆସୁଛି, ଆହୁରି କିଛି କିଛି ଆମେ ପ୍ରୋଜେକ୍ଟ ଉପରେ ୱାର୍କ କରୁଛୁ।
ଥ୍ରୀ ହ୍ୱିଲର ଭାଇ କେତେଟା ମଡେଲ ଅଛି ଆପଣଙ୍କର?
ଏଇଟା ଆମର 18 ମଡେଲ ଅଛି, 18 ମଡେଲ।
18ଟା। Four wheeler?
Four ହ୍ୱିଲରରେ ଏପର୍ଯ୍ୟନ୍ତ ଆମେ ଛଅଟା ମଡେଲ ବନେଇଛୁ।
ଛଅଟା ମଡେଲ।
ଛଅଟା ମଡେଲ ଏପର୍ଯ୍ୟନ୍ତ।
ହାଇଏଷ୍ଟ ସେଲିଂ ହେଉଛି ବସ୍ଟା।
ହାଇଏଷ୍ଟ।
ବସ୍ଟା ପ୍ରାଇସିଂଟା ଭାଇ କହିଦିଅନ୍ତୁ।
ବସ୍ ଷ୍ଟାର୍ଟିଂ ହେଇଯାଉଛି ଆମର 4,50,000ରୁ।
4 ଲକ୍ଷ 50।
ମିନି ବସ୍ 4,50,000।
କେତେ କିଲୋମିଟର ଯିବ?
ସିଏ ଆମର ପଳେଇବ 135 କିଲୋମିଟର ଯାଉଛି।
ବସିବ କେତେ ଜଣ? 10-15 ଜଣ?
ସେଥିରେ ମାନେ ଛୋଟ ଛୁଆ ହେଇକା ହେଲେ 20 ଜଣ ଖଣ୍ଡେ ବସିଯିବେ, ବଡ଼ ଲୋକ ହେଲେ ଆରାମସେ 9ରୁ 12 ଜଣ ବସିଯିବେ। ସେଇଟା ହଉଛି ମିନି ବସ୍ ଯୋଉଟା କଥା କହୁଛି। ବଡ଼ ବସ୍ ହେଲେ ଅବଭିୟସଲି ସେଇ ହିସାବରେ।
ଯଦି କହିବେ ଆପଣ ଏଇ ପୋଲୋ ଭଳିଆ ଦେଖିବାକୁ ସେ ବସ୍ ହବ, ଟିକେ ଲମ୍ବା ହବ।
ଲମ୍ବା ହବ।
ନାଇଁ କି ଭାଇ?
ଲମ୍ବା ହବ ଆଜ୍ଞା।
ଆଉ ଗୋଟେ ଖାସ କଥା ହେଉଛି, ଭିଡ଼ିଓରେ ଆପଣ ଯଦି ଚାହୁଁଛନ୍ତି ରେଣ୍ଟାଲ ପର୍ପଜ୍ ନେବା ପାଇଁକା ଏଇ ଗାଡ଼ି, ଏଇ ପୋଲୋ ଗାଡ଼ି ବର୍ତ୍ତମାନ ଆଭେଲେବଲ୍ ହେବାକୁ ଯାଉଛି, ସେ ସୁବିଧାଟା ତା ଉପରେ ଟିକେ କହିଦିଅନ୍ତୁ ଭାଇ, କେମିତି କ'ଣ ଅଛି?
ନର୍ମାଲି ଆମେ ଅବଜର୍ଭ କଲୁ କି ବହୁତ ସାରା ଇଭେଣ୍ଟସରେ ଲୋକମାନଙ୍କୁ ଆକ୍ଚୁଆଲି ନିଡ୍ ରହୁଛି କି ସେମାନେ ଗାଡ଼ିକୁ ନେଇକି ତାକୁ ମାନେ ଗୋଟେ ଦିନ ପାଇଁ କି ଓନ୍ କରନ୍ତୁ। ସେମାନେ କିଣିବାକୁ ତାଙ୍କ ପାଖରେ ସପୋଜ କାପାସିଟି ନାହିଁ, ସପୋଜ ପୁଅର ମାନେ ବାହାଘର ହଉଛି କି ଝିଅର।
ମାନେ ନିଡ୍ଟା କହିବା କିଛି ସମୟ ପାଇଁ ଅଛି।
କିଛି ସମୟ ପାଇଁ ଅଛି।
ଦରକାର ସମୟଟା।
ତାପରେ ତାଙ୍କର ଭିଆଇପି ଗେଷ୍ଟ ଆସିବେ, ସେଠୁ ବାହାଘର ବେଦୀ ପର୍ଯ୍ୟନ୍ତ ଆସିବେ, କି କିଛି ମାନେ ବ୍ରତ ଘର ହେଲା, ନିର୍ବନ୍ଧ ହେଲା, କିଛି ବି ଇଭେଣ୍ଟ ହେଲା, ଘର ପ୍ରତିଷ୍ଠା, କିଛି ବି ତ ଲୋକମାନେ ଚାଲିକି ଆସିବେ, ତାଙ୍କ ବଦଳରେ ତାଙ୍କୁ ରିସିଭ୍ ପାଇକି ସପୋଜ ସେମାନେ ପ୍ଲାନ୍ କଲେ କି ବେଟର କି ଗଲ୍ଫ କାର୍ଟ ଓନ୍ଲି।
ଆଉ ଗୋଟେ ଲକ୍ଜରୀ ଭଳିଆ ବି ଫିଲ୍
ଲକ୍ଜରୀ ଫିଲ୍ ହେଲା, ଗେଷ୍ଟ ଆସୁଛନ୍ତି ତ ତାଙ୍କୁ ଗୋଟେ ଲକ୍ଜରୀ ଫିଲ୍ ପାଇଁ ସଜେଇଦେଲେ ଏମିତି ସେଗୁଡ଼ା ହିଁ ଏବେ ବହୁତ ଚାଲିଛି ସେଗୁଡ଼ା।
ସଜେଇ ଦେଲେ ତ ଆହୁରି ବଢିଆ ଦେଖାଯିବ।
ଏବେ ଲାଷ୍ଟ ଇୟର, ଲାଷ୍ଟ ମନ୍ଥରେ ଆମର ଯୋଉ ସବୁ ମ୍ୟାରେଜର ସେରିମନି ଷ୍ଟାର୍ଟ ହେଇଗଲା, ଏ ଗାଡ଼ି ଏଠି ରହୁଥିଲା। ଏବେ ବି ଆମର ଛଅଟା ଗାଡ଼ି ଅଲରେଡି ଅଛି ବାହାରେ, ଯୋଉଟା କି ବାହାରେ ଅଛି, ରେଣ୍ଟରେ ଚାଲିଛି।
ରେଣ୍ଟାଲ।
Rent ରେ।
ଓଡ଼ିଶା ନା ଓଡ଼ିଶା ବାହାରେ?
ଓଡ଼ିଶାରେ, ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ହିଁ, ଠିକ ଅଛି। ତ କାରଣ ଇଭେଣ୍ଟସ୍ ନା ଏବେ କଣ୍ଟିନ୍ୟୁସ୍ ରହୁଛି, ସ୍କୁଲ ଫଙ୍କସନ୍, କଲେଜ ଫଙ୍କସନ୍, ଯୋଉ ଆନୁଆଲ ଫଙ୍କସନ୍ ବଗେରା ହେଉଛି, କିଛି ବି କିଏ ଗୋଟେ ଚିଫ୍ ଗେଷ୍ଟ ଆସିଗଲେ, ତ ଏବେ ସବୁ ସେଥିପାଇଁ କି ଏଇ ଗାଡ଼ି ଗୁଡ଼ା ବହୁତ ରେଣ୍ଟରେ
ଇଏ ଭାଇ ମ୍ୟାକ୍ସିମମ୍ କେତେ ସ୍ପିଡ୍ ରହିବ ଏ ଗାଡ଼ି?
ଏଇ ଗାଡ଼ି ଆମର ରହୁଛି 35 ରହୁଛି।
35 ରହୁଛି।
35।
ଆଉ ଟେନସନ୍ ବି ନାହିଁ, ଆରାମସେ ଜଣେ ଚଲେଇ ବି ପାରିବ।
ଚଲେଇ ପାରିବ।
ଅପରେଟିଂ ପୁରା ଇଜି ଆପଣ।
ଅପରେଟିଂ ଇଜି। ସେଥିରେ ବି ଯଦି ବି ଆପଣଙ୍କୁ ଷ୍ଟିଲ୍ ବି ଡାଉଟ୍ ଅଛି ସମଥିଙ୍ଗ, ଆମେ ଆପଣ ଆମ ଡ୍ରାଇଭର ବି ଦେବୁ, ଯିଏକି ତାଙ୍କୁ ସିଏ ଇଏ କରିକି ଡ୍ରାଇଭର ବି ଯଦି ଦରକାର, ତାକୁ ବି ମିଳିଯିବ।
ଗାଡ଼ି ସାଙ୍ଗେ ଡ୍ରାଇଭର? ଆମର କହନ୍ତୁ ଭାଇ, ଏ 100-200 କିଲୋମିଟର ଯଦି ନଉଛନ୍ତି, ପର ଡେ କେତେ ଆସିବ?
ଆମର ଆକ୍ଚୁଆଲି କିଲୋମିଟର ୱାଇଜ୍ ନାହିଁ, ଆମର ଆକ୍ଚୁଆଲି ଇଏ ୱାଇଜ୍ ଅଛି କି hour wise.
Hour.
Hour wise, like day କୁ ଆମର ଷ୍ଟାର୍ଟିଂ ହେଇଯାଉଛି ଫିଲହାଲ 7,000, 6,000 ଏଇ ରେଞ୍ଜରୁ ଷ୍ଟାର୍ଟ ହେଇଯାଉଛି।
ଫୋର୍ ସିଟର ନା ବଡ଼ଟା କହୁଛନ୍ତି?
ଆମର 2, 4 ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି ରହୁଛି, ଭ୍ୟାରିଏବଲ୍ ରହୁଛି।
8 ସିଟରଟା ବି ପର ଡେ କେତେ ଆସିବ?
8 ସିଟର ଆମର ସେଇ 15,000 ଆସୁଛି ଏବେ।
15,000।
15,000 ଟଙ୍କା।
ମାନେ ଅଲରେଡ଼ି ଚାଲିଛି?
ଅଲରେଡ଼ି ଚାଲିଛି। ଏଇଟା କରେଣ୍ଟ ମାର୍କେଟ, ମେ ବି ଫ୍ୟୁଚରରେ ବଢ଼ିପାରେ, କମିପାରେ, ସେଟା ଡିଫରେଣ୍ଟ ଥିଙ୍ଗ। କରେଣ୍ଟ ମାର୍କେଟ ଏତିକି ଅଛି।
ତଥାପି ଆପଣ ପ୍ରଡକ୍ଟ ଆସିକି ଦେଖନ୍ତୁ ଗୋଟେ ଥର ରୋଡେକ୍ସରେ। ଲୋକେସନ ଭାଇ କହିଦିଅନ୍ତୁ।
ଆମର ଏଇଟା ହେଉଛି ଯୋଉ ପାତ୍ରପଡ଼ା ଡିଏନ୍ ରିଗାଲିଆ ମଲ୍ ପାଖରେ ହିଁ, ଭୁବନେଶ୍ୱରରେ। ତ ଏଠି ଆପଣ ଆସିପାରିବେ। ଏଠି ଆମର ଅଫିସ୍ ବି ଅଛି, ଆମର ଫ୍ୟାକ୍ଟ୍ରି ଆଉଟଲେଟ୍ ବି ଅଛି। ତ ଏଠିକି ଆସିକି ଦେଖିପାରିବେ। ଆଉ ପ୍ରଡ଼କ୍ଟ ଆମର ମର୍ଣ୍ଣିଂ ସେଇ 6 ଓ କ୍ଲକ୍ରୁ ନାଇଟ୍ 11 ଓ କ୍ଲକ୍ ପର୍ଯ୍ୟନ୍ତ ଟୋଟାଲ୍ 2 ସିଫ୍ଟ ପୁରା ୱାର୍କ ହେଉଛି। ଯେତେବେଳେ ବି ଆସିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଇଏ କରିପାରିବେ, ସବୁ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି ଅଛି।
ଜାଗା ବି ଅଛି, ଆସିକି ଟେଷ୍ଟ ଆଉ ଆପଣଙ୍କ ସ୍କ୍ରିନରେ ଅଲରେଡ଼ି ନମ୍ବର ଦେଇଦେଇଛି।
ଯେତେ ଥର ଚାହିଁବେ ସେଥର ଆସିପାରିବେ, ନୋ।
ପ୍ରଡକ୍ଟ ଆପଣଙ୍କର ଆଉ ମାନେ କହିବେ, ଆପଣଙ୍କର ଯଦି ପ୍ରଡକ୍ଟ କିଛି କଷ୍ଟମାଇଜେବଲ୍ ପୁରା ପର୍ସନାଲ ଚାହୁଁଛନ୍ତି, ଏଠୁ ବି ବନେଇ ପାରିବେ। ଏ ଗୋଟେ ଏମିତିଆ ଜାଗା, ଆପଣଙ୍କ ହିସାବରେ ବ୍ୟାଟେରୀ, ବଡି ହେଲା କି ଆପଣଙ୍କ ଟାୟାର ହେଲା କି ଆପଣଙ୍କୁ କେତେ ସ୍ପେସ୍ ଦରକାର, ଲାଇଟିଂ କେମିତିଆ ଦରକାର, ସବୁ ମିଳିଯିବ।
କିଛି ବି ଡିଜାଇନ୍ ଦରକାର, ନେଟ୍ରୁ ଖୋଜନ୍ତୁ, ଆମ ପାଖକୁ ନେଇକି ଆସନ୍ତୁ, କମେଣ୍ଟସରେ ଲେଖନ୍ତୁ। କିଛି ବି ଆପଣଙ୍କ ପାଖରେ ଆଇଡ଼ିଆ ଅଛି, କ୍ରିଏଟିଭ୍ ଆଇଡ଼ିଆ ଅଛି, କମେଣ୍ଟସରେ ଲେଖନ୍ତୁ। ଆମ ଡିଜାଇନ୍ ଟିମ୍ ଆପଣଙ୍କୁ ରିଚ୍ କରିବେ କି ଆମକୁ କଲ୍ ବି କରିପାରିବେ। ଆପଣ ଅଫିସକୁ ଆସିବେ, ବସିବେ ସେଠି, ଡାଇରେକ୍ଟଲି ଆପଣ କ'ଣ ଚାହୁଁଛନ୍ତି କହିବେ। ମେ ବି 100% କମ୍ପ୍ଲାଇନ୍ ନ ହେଇପାରେ, ଯେତିକି ବି ହେବ ସମୱେୟାର ବିଟୱିନ୍ ଆମେ କରିକି ଆପଣଙ୍କ ପ୍ରୋବ୍ଲେମକୁ ଆମେ ସଲ୍ଭ କରିକି ଦେବୁ, that we are
ଆଉ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର, ଆଗକୁ ଅଲଗା ଅଧିକ ହ୍ୱିଲ୍ ବାଲା ବି ଦେଖିବାକୁ ମିଳିବ। ରୋଡେକ୍ସର ଚକା ଆପଣଙ୍କ ଭରସା ଆଉ ବିଶ୍ୱାସ, ଭଲ ପାଇବା ଉପରେ ଅଛି। ଯେପର୍ଯ୍ୟନ୍ତ ଆପଣ ଗଡ଼ଉଥିବେ, ସେ ପର୍ଯ୍ୟନ୍ତ ଗଡ଼ୁଥାଉ। ନାଇଁ କି ଭାଇ? ଏଠି ରୋଡେକ୍ସର ଦେଖିପାରୁଥିବେ, ଆମର ଗୋଟେ ଫୁଡ୍ ଭ୍ୟାନ୍ ବି ଅଛି। ଆଉ ଆପଣ ସବୁ ବଟିଆ ଖୋଲି, ଏଠି ଅଲରେଡ଼ି ଖୋଲା ହେଇକି ଅଛି, ସେପଟ ସାଇଡ଼ରୁ ବି ଖୋଲି ଯାଇଛି। ଏଠି ଆପଣ ଜିନିଷପତ୍ର ରଖିବା ସାଙ୍ଗେ ସେପଟୁ ବି ଖୋଲି ପାରିବେ।
ସବୁ ପଟୁ ଓପନ୍ ହେଇପାରିବ।
ଇଏ ଆମର କେତେ ଜିନିଷ ଭାଇ ନେଇକି ଯାଇପାରିବ?
ଇଏ ଆମର ଆରାମସେ ଆପଣ ଆଦେହରେ 800 କେଜିର ୱେଟ୍ ନେଇପାରିବ।
800 କେଜି।
ମିନିମମ୍ 800, 800।
ଏଇ ମଡେଲଟା?
ଏଇ ମଡେଲଟା। ଏଇଟା ଆକ୍ଚୁଆଲି ନର୍ମାଲି କିଏ ଦହିବରା ବିକୁଛି, କିଏ ଚାଟ୍ ବିକୁଛି, କିଛି ବିକୁଛି। ତ ଏଠି ବେସ୍ ରହିଲା, ଆ ଭିତରେ ସେ ତାର ହାଣ୍ଡି ହେଇକା ରଖିଲା।
ମାଛ ହରିକା ବି ନେଇ ବିକି ପାରିବେ।
କିଛି ପ୍ରଡକ୍ଟ ରହିଲା, ତାଙ୍କର ଆ ଉପରେ ବେସ୍ ଉପରେ ରଖିଲେ, ଫ୍ଲୋରଟା ଆମର ପୁରା ଷ୍ଟେନଲେସ୍ ଷ୍ଟିଲର ରହୁଛି କି ପାଣି ସହିତ ଆସିଲେ କିଛି ଖରାପ ହବାର ନାହିଁ। ଏଠି ର୍ୟାକରେ ତାଙ୍କର ଯାହା ବି ସବୁ ରଖିଲେ, ପିଆଜ, ଆଳୁ ଫାଳୁ ଯାହା ବି ତାଙ୍କର ରଖିବେ, ପ୍ରଡକ୍ଟ ରଖିଲେ। ତାପରକୁ ଏଇଟା ଏକ୍ସଟେନସନ ଏଇଟା ହେଇଯାଉଛି, ଚେନ୍ରେ ସପୋର୍ଟ ରହିଲା, ଆ ଭିତରେ ବି କିଛି ରଖିପାରିଲେ।
ଆଉ ସବୁ ପ୍ରଡକ୍ଟ ଆପଣ ଦେଖିପାରୁଥିବେ, କୌଣସି ଆପଣ ଦେଖିବାକୁ ପାଇବେନି ଯେ କଲର ହେଇନି। ସବୁ ପ୍ରଡକ୍ଟ କଲର ହେଇଛି, ପୁରା କୋଟିଂ ଦିଆ ହେଇକି କଲର।
ପୁରା ମେଟାଲିକ ପୁରା କଲର ରହୁଛି। ତା ଛଡ଼ା ଏପଟେ ତଳେ ବି ଆପଣ ପ୍ଲେଟ୍ ଫ୍ଲେଟ୍ ଏଗୁଡ଼ାକ ଯାହା ବି ସବୁ ଜିନିଷପତ୍ର ଆ ଭିତରେ ଆପଣ ରଖିପାରିବେ।
ଇଏ ତଥାପି ଭାଇ କେତେ ବାଟ ଯିବ, କେତେ କିଲୋମିଟର?
ଇଏ ଆମର, ଇଏ ବି ସେମ୍, ଆମର 90ରୁ 120 କିଲୋମିଟର ଭିତରେ ଯିବ।
ହାଇଏଷ୍ଟ ରେଞ୍ଜ ବାଲା କେତେ ଅଛି ଭାଇ?
ହାଇଏଷ୍ଟ ରେଞ୍ଜ ତ ଆମର 400 କିଲୋମିଟର ବି ଅଛି।
କୋଉ ପ୍ରଡକ୍ଟରେ ଆସୁଛି ଭାଇ ସେଟା?
ସେଟା ସବୁ ଗାଡ଼ି ସହିତ ଆସିପାରିବ, କିନ୍ତୁ ବ୍ୟାଟେରୀ ତାର କିଛି ସିମ୍ପଲ କନସେପ୍ଟ।
ଆସିପାରିବ। ସେଟା budget ଆପଣ ସେଇଭଳିଆ ପଡ଼ିବ, ନାଇଁ କି?
ଲାଗେ। ବ୍ୟାଟେରୀ ଯାହା ଆସିବ ସେତିକି କଷ୍ଟିଂ।
ସିରିଜରେ ଖାଲି ଲାଗିବ ଆଉ।
ସିରିଜ ଖାଲି ଆସିବ ଆଉ ଗୋଟେ ବ୍ୟାଟେରୀ।
କଷ୍ଟିଂ ଆପଣ ସେଇଭଳିଆ ଆସିବ। ଯଦି ରିକ୍ୱାରମେଣ୍ଟ ଅଛି, ଆପଣଙ୍କ ପାଇଁ ସବୁ ଅପସନ୍ ଅଛି।
ସେଇଟା ଆସିବ। ସବୁ ଅପସନ୍।
ଆପଣ ଯେନ୍ତା ନେଇପାରିବେ।
ମାଇଲେଜ ଦରକାର ଅଧିକ, ମାଇଲେଜ ମିଳିଯିବ।
ଆପଣ ଭାଇ ସବୁଠୁ ଫାଷ୍ଟ ଗାଡ଼ିଟା ଯୋଉ ଯାଇଥିଲା, କେତେ ବର୍ଷ ହେଲାଣି?
ପାୱାର ଆମର ଫାଷ୍ଟ ଗାଡ଼ି 3.5 ଇୟର୍ସ ହବ ଫାଷ୍ଟ ଗାଡ଼ି।
ଆମେ ଚାହିଁବୁ ଭାଇ ଯଦି କେତେବେଳେ ସୁବିଧା ହେଲା, ସେ ଭାଇ ଯଦି ଆସିଥିବେ, ତାଙ୍କ ରିଭ୍ୟୁ ବି ନେଇଯାଏ। ଯେହେତୁ 3.5 ବର୍ଷ, ଆପଣଙ୍କୁ ବି ଇଚ୍ଛା ହେଉଥିବ ଦେଖିବା ପାଇଁ, 3.5 ବର୍ଷ ହେଲାଣି, ଗାଡ଼ିଟା କେମିତି ଚାଲୁଛି ଆଉ ଗାଡ଼ିର କଣ୍ଡିସନ କେମିତି ଅଛି।
ଆମର more than 2 years ଆମେ R&D କଲା ପରେ ଆମର ଫାଷ୍ଟ ଗାଡ଼ି ଲଞ୍ଚ କରିଥିଲୁ।
କୋଉ ଫାଷ୍ଟ ଗାଡ଼ିଟା ଭାଇ କୋଉ ଜାଗାକୁ ଯାଇଥିଲା? କୋଉ ଆଠଗଡ଼ ଯାଇଛି?
ସେଟା ଆମର ଯାଇଛି ଆଠଗଡ଼। ଆଠଗଡ଼ ଯାଇଛି।
ଆଜି ହେଲା ବି କେତେବେଳେ ଆମେ ଗଲା ବେଳକୁ ବି ସୁଟ୍ କରିଦେବୁ ସେ ଭାଇଙ୍କ ସାଙ୍ଗେ କଥା ହେଇକି, କାରଣ ଲୋକମାନେ ଆମର ରିଭ୍ୟୁ ଦେଖିବାକୁ ବେଶୀ ଭଲ ପାଆନ୍ତି। ତାଙ୍କ ବାଇଟ୍ ବି ନେଇଯିବ ସେ ଭାଇଙ୍କର। ଏଠି ଆମର ଆଉ ଗୋଟେ ବି ଆମର ଗାଡ଼ି ଅଛି।
ଫୁଡ ଭ୍ୟାନ୍ ବର୍ତ୍ତମାନ ଟ୍ରେଣ୍ଡିଂ ହେଉଛି, ଫୁଡ ଭ୍ୟାନ୍ ଆଉ ମୁଭେବୁଲ ସପ୍। ଏଇଟା ବି ହେଉଛି।
କାରଣ ଗୋଟେ ଜାଗାରେ ଭାଇ ରଖିକି କଲାବେଳକୁ ତାକୁ ଭଡ଼ା ଦିଅ, ପଇସା ଖର୍ଚ୍ଚ।
ଆଜିକାଲି ଠେଲା ଦୋକାନକୁ ଉଠେଇ ଦଉଛନ୍ତି। ବାହାରେ ଦୋକାନ ଏମିତି ବି ଆଭେଲେବୁଲ କମ୍, ଡିମାଣ୍ଡ ଅଧିକ। କଷ୍ଟମ ମାନେ ଲୋକ ଚାହୁଁଛନ୍ତି କି କୋଉଠି ଗୋଟେ କିଛି ଇଭେଣ୍ଟ ହଉଛି, ସେଠିକି ଯିବୁ, 10 ମିନିଟ୍ କିନ୍ତୁ ସେଲ୍ ହେଇଯିବ।
ଆଉ ଗୋଟେ ଜିନିଷ ଭଲ ହଉଛି, ଦେଖନ୍ତୁ, ଆପଣ ଧର ଗୋଟେ ଜାଗାକୁ ଯାଇଛନ୍ତି, ସେଠି ସେଲ୍ ନହେଲା, ଆଉ ଗୋଟେ
ଆଉ ଗୋଟେ ଲୋକେସନ ଯିବେ, ତ ବାଲିଯାତ୍ରା ହେଲା, ସେଠିକି ପଳେଇଲେ, 5 ମିନିଟରେ ପ୍ରଡକ୍ଟ ଶେଷ। ଆଉ ଗୋଟେ ଗୋଟେ ଜାଗାରେ ଆପଣ ଠିଆ ହେଇଥିବେ, ଦିନ ଯାକ ବିକୁଥିବେ, ପ୍ରଡକ୍ଟ ସେଲ୍ ହଉନଥିବ। ତ ଯୋଉଠି କ୍ରାଉଡ ରହେ, ଏଇଟା ଭଲ କି ମୁଭ୍ କରିକି ନେଇଗଲେ, ସେଇଠି ବିକିଦେଲେ, ପଳେଇ ଆସିଲେ। ତ ଆପଣ କଷ୍ଟମର ମାନଙ୍କ ପାଖକୁ ଇମିଡିଏଟଲି ଯାଇପାରିବେ, ସେଇଟା ଗୋଟେ ବେନିଫିଟ୍।
ସଇଲା।
ଏଇଟା ସେମିତି ଗୋଟେ ରହୁଛି, ଏଇଟା ମୁଭେବୁଲ ସପ୍ ରହୁଛି। ମାନେ ପୁରା ଚଲତା ଫିରତା ଦୋକାନ। ଏଇଗୁଡ଼ାକ ବି ବର୍ତ୍ତମାନ ବହୁତ ଡିମାଣ୍ଡ ରହୁଛି ଏଇଗୁଡ଼ାକର।
ଇଏ ଭାଇ ସବୁ ୱାରେଣ୍ଟି ଭାଇ 3 ବର୍ଷ ଆସୁଛି?
ଆଜ୍ଞା।
ଦାଦା ଭାଇ, ଡିସପ୍ଲେରେ କିଛି ଫଲ୍ଟ ଭାଇ?
ନା, ସେଗୁଡ଼ାକରେ କିଛି ଫଲ୍ଟ ହେଇକା ନାହିଁ।
ଆଉ ୱାରିଂ ହାର୍ନେସ୍ କରିକା?
ୱାରିଂ ହାର୍ନେସ୍ରେ ବି କିଛି ପ୍ରୋବ୍ଲେମ୍ ଆସେନି।
ଆଉ ବ୍ୟାଟେରୀ ଭାଇ କେତେ ସେଫ୍ଟି ରହୁଛି ଆଦେହରେ?
ଆଦେହରେ ତ ଯେମିତି କହିଲି, ଦେଖନ୍ତୁ, ବର୍ତ୍ତମାନ ସ୍ମାର୍ଟ ବିଏମଏସ୍ ଟିକେ ଆସିଲାଣି, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ ଗୁଡ଼ାକ, ଯାହାଫଳରେ ବ୍ୟାଟେରୀରେ ଆଗରୁ ଯେଉଁ ସବୁ ପ୍ରୋବ୍ଲେମ୍ ଆସୁଥିଲା, ସେଗୁଡ଼ା ପୁଣି ଟୁ ହ୍ୱିଲର ଆସୁଥିଲା। ଥ୍ରୀ ହ୍ୱିଲର ଆପଣ ହାର୍ଡଲି କେବେ ଶୁଣିଥିବେ କେବେ କୋଉ ଗାଡ଼ି ଜଳିଗଲା, ଫାଟିଗଲା। ଥ୍ରୀ ହ୍ୱିଲର ହାର୍ଡଲି ଆପଣ ଶୁଣିଥିବେ।
ଥ୍ରୀ ହ୍ୱିଲର ଏତେ ଆମେ ଦେଖିବାକୁ ପାଇନୁ।
ଥ୍ରୀ ହ୍ୱିଲର ଦେଖିନା, କାରଣ ଥ୍ରୀ ହ୍ୱିଲର
ଟେକ୍ନୋଲୋଜି ବି ବହୁତ ଇମ୍ପ୍ରୁଭ ହେଇଛି।
ବହୁତ ଟେକ୍ନୋଲୋଜି ଇମ୍ପ୍ରୁଭ ହେଇଗଲାଣି। ଟୁ ହ୍ୱିଲର ହଉଥିଲା, ସେ ପୁଣି ଆଗରୁ ହଉଥିଲା। ଏବେ ବି ଆପଣ ଦେଖିବେ ବହୁତ ତାର ଯୋଉ ସେଫ୍ଟିର ଯୋଉ ସବୁ ମେଜର ଅଛି, ସବୁ ଅଟୋମୋବାଇଲ କମ୍ପାନୀ ମାନେ ତାକୁ ରେସପେକ୍ଟ କଲେଣି। ତ ଏବେ
ଯେହେତୁ ଆଗକୁ ସେଇଟା ହିଁ ଫ୍ୟୁଚର, ଲୋକମାନଙ୍କ ଭରସା ବିଶ୍ୱାସ ଆସିବା ପାଇଁକା ପ୍ରଡକ୍ଟ ବି ସେଇଭଳିଆ ଆସୁଛି। ନହେଲେ ଲୋକମାନେ ଭରସା ବିଶ୍ୱାସ କେମିତି କରିବେ ନେଇକି ଯିବେ?
ଟେକ୍ ପାର୍ଟରେ ବହୁତ ରିଭଲ୍ଭ, ମାନେ ଇଭଲ୍ଭ ହେଉଛି। ତା ଛଡ଼ା ବର୍ତ୍ତମାନ ଆମର ଫ୍ଲାଇ ହ୍ୱିଲ୍ ସିଷ୍ଟମ ଲାଗୁଛି, ଯାହାଫଳରେ ଗାଡ଼ି ରନିଂ ଟାଇମରେ ବି ଚାର୍ଜ ହେଉଥିବ, ତ ଚାର୍ଜିଂର ଟେନସନ୍ ଆସୁନି।
ରିଜେନେରେସନ କହିବା।
ରିଜେନେରେସନ ଆସିଲା। ସୋଲାର ପ୍ୟାନେଲ ଆମର ଆଡ୍ ଅନ୍ ହେଉଛି, ତ ସେ ବି ଗୋଟେ ପାୱାର ସୋର୍ସ, ସେ ବି
ବହୁତ ବଢିଆ। ଆପଣ ଯୋଉଠି ଠିଆ ହେଇକି ବି ଧର ଦିନ ସାରା କରୁଛନ୍ତି କାମ,
ଦିନ ସାରା ଆପଣ ଦହିବରା ବିକିଲେ କି କିଛି ବଳ ବିକିଲେ, ସେଇ ଟାଇମରେ 8 ଘଣ୍ଟା ଯାକ ବାହାରେ ଚାର୍ଜ ହେଉଛି। ଗଲା ବେଳକୁ ମାନେ ଚାର୍ଜ କେବେ କରିବାକୁ ପଡ଼ିଲାନି।
ତାର ପ୍ରଡକ୍ଟ ରିନୋଭେସନ ସାଙ୍ଗେ ସାଙ୍ଗେ ଚାଲିଛି, ଆଗକୁ ଇମ୍ପ୍ରୁଭମେଣ୍ଟ ବି ବହୁତ ବହୁତ ଚାଲିଛି। ଆପଣଙ୍କ ସପୋର୍ଟ ରହିଲେ ଆହୁରି ନୂଆ ନୂଆ ପ୍ରଡକ୍ଟ ଦେଖିବା ପାଇଁ ମିଳେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁଟା କ'ଣ କହିଥିଲେ ଭାଇ?
ସମର୍ପଣ।
ସମର୍ପଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ବଢ଼ିଆ ପ୍ରଡକ୍ଟ ଦେଖେଇଥିବାରୁ। ଆଉ ଗୋଟେ କଥା, ମୋତେ ସବୁବେଳେ ଏଥିପାଇଁ ଖୁସି ଲାଗେ ଯେ ଆମର ଦେଶୀ ପ୍ରଡକ୍ଟ ଆସିକି, ମାନେ ଯେହେତୁ ଆପଣଙ୍କ ଘର ପାଖରେ ସବୁ ଭାଇମାନେ ବି ଆପଣଙ୍କ ଏରିଆରୁ ସବୁ ଆସିକି ଏଠି କାମ କରୁଛନ୍ତି, ସେମିତିଆ ଜବରଦସ୍ତ କାମ ବି କରୁଛନ୍ତି। ଆସ୍ତେ ଆସ୍ତେ ଇଣ୍ଟରନ୍ୟାସନାଲ ଯେହେତୁ ବାହାରକୁ ଗଲାଣି, ନ୍ୟାସନାଲକୁ ଗଲାଣି, ମାନେ ବାହାରକୁ ଯିବା ପାଇଁକା ବେଶୀ ସମୟ ଲାଗିବନି। ପ୍ରଡକ୍ଟ କେମିତିଆ ଦରକାର କମେଣ୍ଟ କରନ୍ତୁ। ପ୍ରାଇସିଂ ସେଗମେଣ୍ଟ କଥା କହିବା, ସବସିଡ଼ି ଅଲରେଡ଼ି ଆଭେଲେବୁଲ୍ ଅଛି। ଯଦି ଆପଣ କ୍ୱାଣ୍ଟିଟି ହିସାବରେ, ସେଇ କ୍ୱାଣ୍ଟିଟି ହିସାବରେ ନେଉଛନ୍ତି, ଆପଣଙ୍କୁ ସେଇଭଳିଆ ନେଗୋସିଏସନ୍ ବି ଦେଖିବା ପାଇଁକା
ମିଳିବ। ଯାହାକୁ ଦରକାର, ଆମ ସହିତ ବିଜନେସ୍ ପାର୍ଟନର ବି ହେଇକି they can also work for us, dealers.
Dealership ବି ନେଇପାରିବେ।
ନେଇପାରିବେ, ଡିଷ୍ଟ୍ରିକ୍ଟ ତାଙ୍କ ଏରିଆରେ ସିଏ ଏକ୍ସପର୍ଟିଜ।
ତାହେଲେ ଗୋଟେ ମାନେ ଆଭରେଜ କଷ୍ଟ କେତେ ଆସିବ ଡିଲରସିପ୍ ଗୋଟେ ଷ୍ଟାର୍ଟିଂ କରିବା ପାଇଁ?
ଡିଲରସିପ୍ ବହୁତ ନୋମିନାଲ ରହୁଛି, like hardly life long royalty hardly 1.5ରୁ 2 ଲାକ୍ଷ ତାଙ୍କୁ ଦବାର ଅଛି।
ମାତ୍ର?
ରେଷ୍ଟ ଥିଙ୍ଗ, ଓନ୍ଲି ରେଷ୍ଟ ଥିଙ୍ଗ, ତାଙ୍କର ସେ ଗାଡ଼ି ମାନେ ତାଙ୍କୁ କଷ୍ଟିଂ ପ୍ରାଇସ୍ରେ ଗାଡ଼ି ମିଳିଯିବ। ସେ ତାକୁ ନେଇକି ଆମର ରିଟେଲ ପ୍ରାଇସ୍ରେ, ଯେମିତି ଆମର ମେନ୍ ହେଉଛି କଷ୍ଟମରକୁ ଗୋଟେ ଭଲ ପ୍ରାଇସ୍ରେ, ମାନେ ପ୍ରପର ପ୍ରାଇସ୍ରେ ମିଳୁ ବେଷ୍ଟ କ୍ୱାଲିଟିର ପ୍ରଡକ୍ଟ, ତ ସେଇ ହିସାବରେ ସିଏ ସେଲ୍ କରିପାରିବେ, ୱେଲ୍ ପ୍ରଫିଟେବୁଲ୍ ରହିବେ, that we are assuring.
ଆଉ ଦେଶୀ ପ୍ରଡକ୍ଟ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆହୁରି ବଢ଼ିଆ, ଗୋଟେ ଥର ଆସି ଭିଜିଟ୍ କରି ରୁହନ୍ତୁ। ଆଗକୁ ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଦେଶୀ ବ୍ରାଣ୍ଡର ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ସମର୍ପଣ ଭାଇ ଆଉ ମୁଁ ରହିଲୁ ରୋଡେକ୍ସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ। ନମସ୍କାର।